Hello everyone, good evening to all. I am Epinek. Now we are going to discuss how to find molecular mass of a compound. Molecular mass ଗୋଟେ କମ୍ପାଉଣ୍ଡର କେମିତି ବାହାର କରାଯିବ, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ହେଲା, ଦେଖ, ଯଦି ଗିଭେନ୍ ଗୋଟେ କମ୍ପାଉଣ୍ଡ ଦେବ HCl, hydrochloric acid, ୟାର ମଲିକୁଲାର ମାସ୍ ବାହାର କର କହିବ, ତାହେଲେ ଆମେ କେମିତି ବାହାର କରିବା? ଏ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ମଲିକୁଲାର ମାସ୍ ବାହାର କରିବା ପୂର୍ବରୁ ଆମକୁ ହାଇଡ୍ରୋଜେନ୍ ଆଣ୍ଡ କ୍ଲୋରିନ୍ର ଅଟୋମିକ୍ ମାସ୍ ଜଣାଥିବାକୁ ପଡ଼ିବ। ଆଉ ଏ ଯେଉଁ ହାଇଡ୍ରୋଜେନ୍ର ଅଟୋମିକ୍ ମାସ୍ ଆଣ୍ଡ କ୍ଲୋରିନ୍ର ଅଟୋମିକ୍ ମାସ୍ ତୁମକୁ ମନେ ରଖିବାକୁ ପଡ଼ିବ, ହେଲା, ଘୋଷିକିରି। ହାଇଡ୍ରୋଜେନ୍ର ଅଟୋମିକ୍ ମାସ୍ ହେଉଛି 1 ଆଣ୍ଡ we no କ୍ଲୋରିନ୍ର ଅଟୋମିକ୍ ମାସ୍ ହେଉଛି 35.5 U। ଏଠି ବି ତୁମେ ୟୁ ଲଗେଇ ପାରିବ। ତ ଟୋଟାଲ୍ କେତେ ହେବ? 36.5, ଆଣ୍ଡ ୟୁନିଟ୍ ଲାଗିବ ଏଠି AMU, atomic mass unit, like that. ମନେକର ଯଦି ଏଠି ନାଇଟ୍ରିକ୍ ଏସିଡ଼୍ ଦେବ, HNO3, clear? ଏ ଯେଉଁ HNO3 ଦେଲା, ଏଠି ହାଇଡ୍ରୋଜେନ୍ ମାସ୍ ହେଉଛି 1, ନାଇଟ୍ରୋଜେନ୍ ମାସ୍ ହେଉଛି 14 ଆଣ୍ଡ ଅକ୍ସିଜେନ୍ର ମାସ୍ ହେଉଛି 16। ଯେହେତୁ ତିନିଟା ଅକ୍ସିଜେନ୍ ଅଛି, ଆକୁ ମଲ୍ଟିପ୍ଲାଏ କରିବ 3ରେ, ରାଇଟ୍? ଟୋଟାଲ୍ ମିଶିଲେ କେତେ ହେବ? 14 1 15 ଆଣ୍ଡ 16 ତିରିକି 48, 8 5 13, 4 1 5 1 6, 63 AMU, clear? ସେମିତି ଦେଲା ସଲଫ୍ରିକ୍ ଏସିଡ଼୍ ଯଦି ଦେଲା, ଏଠି ହାଇଡ୍ରୋଜେନ୍ କେତେଟା ଦେଖ, ଦୁଇଟା ଅଛି, ତାମାନେ 2 ହେଇଯିବ, କାରଣ ଗୋଟେ ହାଇଡ୍ରୋଜେନ୍ର ମାସ୍ ହେଉଛି 1, ଅଟୋମିକ୍ ମାସ୍ 1, ତ ଦୁଇଟା ହାଇଡ୍ରୋଜେନ୍ କେତେ ହେବ? 2 ହେବ। ପ୍ଲସ୍ ଏ ଯେଉଁ ସଲଫରର ଯେଉଁ ମାସ୍ ଅଛି ଏଠି, ସଲଫରର ମାସ୍ ତୁମେ ଜାଣିଛ 32, ଗୋଟେ ଅଛି ତ ପକେଇଲେ 32, ପ୍ଲସ୍ ଅକ୍ସିଜେନ୍ର ମାସ୍ ହେଉଛି 16 ଇଣ୍ଟୁ ଚାରିଟା ଅକ୍ସିଜେନ୍ ଯେହେତୁ ଅଛି, 16 ଚଉକୁ 64, ତ 34 ପ୍ଲସ୍ 64 କେତେ ହେବ? 16 ଚଉକୁ 64, that means sulphuric ଏସିଡ଼୍ର ମାସ୍ ହେଉଛି ଏଠି 32, 34, 6 3 9, 98 AMU, clear? ସେମିତି ଯଦି ଆଉ ଗୋଟେ ଦେଖିବା କମ୍ପାଉଣ୍ଡ, ଆମେ ଦେଖିବା ଫସ୍ଫରସ୍ ଏସିଡ଼୍, H3PO4, ଆଉ କହୁଛନ୍ତି ଫସ୍ଫରସ୍ ଏସିଡ଼୍। ହାଇଡ୍ରୋଜେନ୍ କେତେଟା ଅଛି ଏଠି? ତିନିଟା, ପ୍ଲସ୍ ଫସ୍ଫରସ୍ର ମାସ୍ ହେଉଛି 31 ଆଣ୍ଡ ଅକ୍ସିଜେନ୍ର 16, ଚାରିଟା ଅକ୍ସିଜେନ୍ ଯେହେତୁ ଅଛି, 34, 3 plus 31 34, plus 16 ଚଉକୁ 64, ଇଏ ବି 98 AMU, atomic mass unit, clear? ସେମିତି ଯଦି ଆଉ ଗୋଟେ ମନେକର କମ୍ପାଉଣ୍ଡ ଦେବ, ଅକ୍ସାଲିକ୍ ଏସିଡ଼୍ ଦେବ, ଅକ୍ସାଲିକ୍ ଏସିଡ଼୍, ବଟ୍ ବ୍ରାକେଟ୍ ଲେଖିଥିବ, ମନେ ଦେଖ, ଏନହାଇଡ୍ରସ୍ ଲେଖିଥିବ, ଏନ୍ ଏଟା ହାଇଡ୍ରସ୍। ଏଟାରେ କେମିତି ବାହାର କରିବ ଦେଖ। ଅକ୍ସାଲିକ୍ ଏସିଡ଼୍ ତୁମେ ଫର୍ମୁଲା ମନେ ରଖ, COOH bond COH। ଏନହାଇଡ୍ରସ୍ର ଓଡ଼ିଆ ମିନିଂ ହେଉଛି ଶୁଖିଲା, ମାନେ ଏଇଟା ଜମାରୁ ପାଣି ମିଶିବ ନାହିଁ, ହେଲା, ଏନହାଇଡ୍ରସ୍ ଅର୍ଥ। ତ ଯେଉଁ ଏନହାଇଡ୍ରସ୍ ଏଠି ନେଲା, COH and COH, ଆକୁ କ'ଣ କରିବ ଦେଖ, କେତେଟା କାର୍ବନ ଅଛି ଟୋଟାଲ୍ ଦେଖ ତ, ଦୁଇଟା କାର୍ବନ, ଗୋଟେ କାର୍ବନର ମାସ୍ ହେଉଛି 12, ଯେହେତୁ ଦୁଇଟା କାର୍ବନ ଅଛି 12 ଇଣ୍ଟୁ 2। ଅକ୍ସିଜେନ୍ ଚାରିଟା ଅଛି, 1 2 3 4, ଗୋଟେ ଅକ୍ସିଜେନ୍ର ମାସ୍ ଆମେ ଜାଣିଛେ ଅଟୋମିକ୍ ମାସ୍ 16, ଚାରିଟା ଅକ୍ସିଜେନ୍ ଇଣ୍ଟୁ 4, ଗୋଟେ ହାଇଡ୍ରୋଜେନ୍ର କେତେ? 1, ତ ଦୁଇଟା ହାଇଡ୍ରୋଜେନ୍ ଅଛି ଇଣ୍ଟୁ 2, ଟୋଟାଲ୍ 12 ଦୁଣେ 24, 16 ଚଉକୁ 64 ପ୍ଲସ୍ 2, ଟୋଟାଲ୍ କେତେ ଆସିବ? 4 4 8, 2 10, 6 2 8 1 9, 9 AMU, atomic mass unit, clear? ଏସବୁ ମଲିକୁଲାର ମାସ୍, କାରଣ ଏହା ସବୁ ଯାକ ଆମେ କମ୍ପାଉଣ୍ଡର ସ୍ମଲେଷ୍ଟ ପାର୍ଟିକଲ୍ କ'ଣ କହୁଛେ? ମଲିକୁଲ କହୁଛେ। ତ ଏସବୁ ଯେଉଁ ବାହାରିଛି ଏସବୁ ମଲିକୁଲାର ମାସ୍।
ନେକ୍ସଟ ଆଉ ଗୋଟେ ଦେବ କରିବା ଅକ୍ଜାଲିକ୍ ଏସିଡ୍। ଏଠି ଲାଗିବ ହାଇଡ୍ରସ୍ ମନେକର ନେବା ବା ହାଇଡ୍ରେଟେଡ୍। କ୍ଲିଅର? ୟାର କ'ଣ ଫର୍ମୁଲା ଦେଖ, COOH, ଠିକ୍, COH କେତେ ହେବ? COH COH ମିଶିଲେ ଦେଖ, ଯେହେତୁ ହାଇଡ୍ରେଟେଡ୍ କହିଛି, 0.2 H2O ହେଲା। କ୍ଲିଅର? ତ ଦେଖ, COH COH, oxalic acid ଆମର ତ ଆସିଥିଲା 90 AMU plus ଏଠି ଯେଉଁ ହାଇଡ୍ରୋଜେନ୍ କେତେଟା ଦେଖ, ଦୁଇ ଦୁଣେ ଚାରିଟା ହାଇଡ୍ରୋଜେନ୍ର କେତେ ହେବ? ଗୋଟେ ହାଇଡ୍ରୋଜେନ୍ ତ 1 ନା, ତ ଚାରିଟା ହାଇଡ୍ରୋଜେନ୍ କେତେ ହେବ? 4। ପ୍ଲସ୍ ଅକ୍ସିଜେନ୍ କେତେଟା ଦେଖ, ଏଠି ଦୁଇଟା ଅକ୍ସିଜେନ୍ ଅଛି, ହେଲା କି, 2 ଓ। ତ ଗୋଟେ ଅକ୍ସିଜେନ୍ର 16 ଇଣ୍ଟୁ 2 କରିଦେବା, 90 ପ୍ଲସ୍ 4, 16 ଦୁଣେ 32 is equal କେତେ ହେବ? 90 ପ୍ଲସ୍ 36 ବୋଧେ। ତ ହଁ, ତ କେତେ ହେଲା? 126 AMU, atomic mass unit. Clear? ସେମିତି ନେକ୍ସଟ ଦେଖ, ଆଉ ଗୋଟେ ନେଇଯିବି ମୁଁ, ମନେକର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଇଏ ହେଉଛି NaOH, sodium hydroxide. ସୋଡ଼ିୟମର ଅଟୋମିକ୍ ମାସ୍ ହେଉଛି 23, ଅକ୍ସିଜେନ୍ ରହୁଛି 16, ପ୍ଲସ୍ ହାଇଡ୍ରୋଜେନ୍ର 1। ଇଏ ମନେ ରଖିବ ସବୁ, ହାଇଡ୍ରୋଜେନ୍ର, ଅକ୍ସିଜେନ୍ର। ତ 6 3 9 1 10, 0 2 1 3 1 4, 14 AMU। Molecular mass sodium hydroxide କେତେ? 40 AMU। Then next କରିବା ଆଉ ଗୋଟେ, ମନେକର BaOH ର ହୋଲ୍ 2, ବେରିୟମ୍ ହାଇଡ୍ରୋକ୍ସାଇଡ଼୍। ତ ବେରିୟମର ଅଟୋମିକ୍ ମାସ୍ ହେଉଛି 137, ଯେଉଁଟା ୟୁ ଲେଖିଲେ ହେବ 137। ସେମିତି ଅକ୍ସିଜେନ୍ କେତେଟା ଅଛି ରେ? ଦୁଇଟା ଅଛି, କାରଣ ହୋଲ୍ ହେଇଯାଇଛି ନା, ତ ଦୁଇଟା ଅଛି। ତ ଦୁଇଟା ଅକ୍ସିଜେନ୍ କେତେ ହେବ? 32। ଗୋଟେ ଅକ୍ସିଜେନ୍ 16, ଦୁଇଟା ଅକ୍ସିଜେନ୍ କେତେ? 32। ଆଣ୍ଡ ଦୁଇଟା ହାଇଡ୍ରୋଜେନ୍ କେତେ ହେବ? 2। ଏଠି ୟୁ ଲେଖିପାରିବ ଆଣ୍ଡ you ଲେଖିପାରିବ, ବଟ୍ ମିଶାଇଲା ବେଳେ କେତେ ହେବ ଦେଖ, 7 2 9 2, 7 2 9, 9 2 କେତେ? 10, 11। କ୍ଲିଅର? 11, 137। ଆଣ୍ଡ ତାପରେ କେତେ ହେଲା? 3 3 6 1 7 1, 17 ପଏଣ୍ଟ ହେଲା 171 AMU barium ହାଇଡ୍ରୋକ୍ସାଇଡ଼୍ର। କ୍ଲିଅର? ସେମିତି ଯଦି ମୁଁ ଆଉ ଗୋଟେ କରିବି, ଆଉ ଗୋଟେ କଲେ କେତେ ହେବ? ମନେକର AlCl3 ନେଲି, ଆଲୁମିନିୟମ ଟ୍ରାଏ କ୍ଲୋରାଇଡ଼୍। ଆଲୁମିନିୟମ ଟ୍ରାଏ ହେଲେ 3, ଏଠି କ୍ଲୋରିନ୍ ଅଛି, ଆଲୁମିନିୟମ ଟ୍ରାଇକ୍ଲୋରାଇଡ଼୍। ଆଲୁମିନିୟମର ମାସ୍ ହେଉଛି ଜାଣିଛ 27 ପଏଣ୍ଟ, ଇଏ 35.5 ହେଉଛି କ୍ଲୋରିନ୍ର। 35.5 କାହାର? କ୍ଲୋରିନ୍ର। କେତେଟା କ୍ଲୋରିନ୍ ଅଛି? ତିନିଟା କ୍ଲୋରିନ୍। ଆକୁ ମଲ୍ଟିପ୍ଲାଏ କରିବ ଏଠି, 27 ପ୍ଲସ୍ 35.5 କେତେ? 5 ତିରିକି 15, କେତେ ଆସିବ? 5 ତିରିକି 15, 1 16, 3 3 9 1 10, 106.5। ତ ଟୋଟାଲ୍ ଏଡ୍ କଲାବେଳକୁ କେତେ ହେବ ରେ? 7 6 13, 3 2 1 3, 2 1 3 1, 133.5 AMU atomic mass unit. ସେମିତି ନେକ୍ସଟ ଆଉ ଗୋଟେ କରିଦେଉ ଦେଖ, FeCl2 ହେଲା। FeCl2 କ'ଣ ପଡ଼ିବ ତମେ ଆଉ କହିବ? ଫେରସ୍ କ୍ଲୋରାଇଡ଼୍ ହେଲା, ଫେରସ୍ କ୍ଲୋରାଇଡ଼୍। ଶୁଣ, ଯଦି ଭ୍ୟାଲେନ୍ସ ଯଦି +2 ହେଲା ତାହେଲେ ଫେରସ୍ ପଡ଼ିବ, ଯଦି FeCl3 ଲେଖା ହେଇଥିବ ତାହେଲେ ଫେରିକ୍ ପଡ଼ିବ। ହେଲା, ଇଏ ମନେ ରଖ, ଫେରିକ୍ ପଡ଼ିବ, ଫେରିକ୍ କ୍ଲୋରାଇଡ଼୍। ହେଲା, ତ ଯଦି ୟାର ଭ୍ୟାଲେନ୍ସି 3 ଆସିବ ରେ, ୟାର ଉପରେ ଯେଉଁ ଆସିବ ଅକ୍ସିଡେସନ୍ ଷ୍ଟେଟ୍, ଏଫ୍ ଯଦି +2 ହେଲା ତାହେଲେ ଫେରସ୍ କ୍ଲୋରାଇଡ଼୍। ଯଦି ଏଠି +3 ହେଉଛି, ତାହେଲେ ଫେରିକ୍ କ୍ଲୋରାଇଡ଼୍। ଏ ଫେରସ୍ ଆଉ ଫେରିକ୍ କାହା ଉପରେ ଡିପେଣ୍ଡ କରୁଛି? ଏ ଯେଉଁ ଅକ୍ସିଡେସନ୍ ଷ୍ଟେଟ୍ ନାହିଁ, ଏଠି +2, ଏଠି +3, ମାନେ ଆଗେ ଏମିତି ହେଇଥିବେ ନା। ଦେଖ, ଏଫ୍ ଇ ଏଠି ସି ଏଲ୍ ରହିଲା, ୟାର +2, ୟାର 1, କ୍ଲୋରିନ୍ର 1 ମିଶିଲା ବେଳକୁ କ'ଣ ହେଉଛି? ଏମିତି କରିକିରି FeCl2 ହେଲା। ଆକୁ କହୁଛନ୍ତି ଫେରସ୍ କ୍ଲୋରାଇଡ଼୍ ହେଲା। ଭ୍ୟାଲେନ୍ସ ଯଦି କମ୍ ଥିବ ଫେରସ୍, ଯଦି ଅଧିକ ଅଛି ବୋଲି କହିଲେ କ'ଣ ହେବ? ଫେରିକ୍ ହେଇଯିବ। ସେମିତି FeCl3 ମଧ୍ୟ ଏମିତି ହେଇଛି, ଆର 3 ନି, ଆର -1 ଆଡ଼୍ କର ତ 3 ହେବ। ଏଇଟା ଏମିତି FeCl3 ହେଲା, ଆକୁ ଫେରସ୍ କ୍ଲୋରାଇଡ଼୍। ତ ଆମେ ଚେକ୍ କରିଦେବା FeCl2ର କେତେ ଆସିବ। ମୁଁ ଏଠି କରିଦେଉଛି FeCl2, ଆଉ କହୁଛନ୍ତି ଫେରସ୍ କ୍ଲୋରାଇଡ଼୍ ହେଲା କି। ଏଫ୍ଇର ମାସ୍ ହେଉଛି, ଆଇରନ୍ର ମାସ୍ ହେଉଛି 56, Cl2 ଦୁଇଟା ଅଛି, that mean କେତେ ହେବ? 35.5 ଇଣ୍ଟୁ 2, 56 ପଏଣ୍ଟ କେତେ? 70। ତ 7 5 କେତେ ହେବ? 12, 126 AMU, atomic mass unit. I hope ତୁମେ ମଲିକୁଲାର ମାସ୍ କେମିତି ଫାଇଣ୍ଡ କରିବାର ଫର୍ମୁଲା ଜାଣିଲ ଆଣ୍ଡ ବାକି ଯାକ ଟ୍ରାଏ କର କେମିତି ବାହାର କରିବ ମଲିକୁଲାର ମାସ୍ ଅନ୍ୟ କମ୍ପାଉଣ୍ଡର। ଯେଉଁଟା ବି ବୁଝା ପଡ଼ୁନି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଯଦି ମଲିକୁଲାର ମାସ୍ ବାହାର କରିବା ଆସିବନି ନା, ତୁମେ +2 ସେକେଣ୍ଡ ଇୟରରେ ପ୍ରୋବ୍ଲେମରେ ପଡ଼ିବ ହେଲା। Thanks for watching.